ଆଜି ମୁଁ ଆପଣମାନଙ୍କୁ ଚାଇନା ଗ୍ରାସ୍ ଦିଆ ସବ୍ଜା ମଞ୍ଜି ସରବତ କରି ଦେଖେଇବି। ଏହି ସରବତ ପାଇଁ ଆବଶ୍ୟକ ସାମଗ୍ରୀ ହେଉଛି ମିସିରି, ସବ୍ଜା ମଞ୍ଜି ଏବଂ ଚାଇନା ଗ୍ରାସ୍ ପାଉଡ଼ର। ଏବେ ଆସନ୍ତୁ, ମୁଁ ଏଠି ଗୋଟେ ବାଉଲ୍ ନେଇଛି। ଏଠି 2 ଗ୍ଲାସ୍ ପାଖାପାଖି ପାଣି ଦେଇଦେଉଛି। ଏବେ ଏଥିରେ ଆମେ ସବ୍ଜା ମଞ୍ଜିକୁ ପକାଇ ନେବା। ଏହି ସବ୍ଜା ମଞ୍ଜି ଅଧଘଣ୍ଟା ଭିତରେ ଫୁଲି ବଡ଼ ବଡ଼ ହେଇଯାଇଥାଏ। ଏହାକୁ ପକାଇ ସାରି ଆମେ ଏଥିରେ ମିସିରି ପକାଇ ନେବା। ମିସିରି ଯେହେତୁ ବଡ଼ ଟେଳା ହେଇକି ଅଛି, ଟିକେ ସମୟ ଲାଗିବ ବତୁରିବା ପାଇଁ, ତେଣୁ ଏହାକୁ ଆମେ ଗୋଟେ ସାଇଡ଼ରେ ରଖିଦେବା। ଅନ୍ୟ ଏକ ସସ୍ପେନ୍ରେ ମୁଁ 2 କପ୍ ପାଣି ନେଉଛି। ପାଣି ନେଇ ଏଠି ଚାଇନା ଗ୍ରାସ୍ ପାଉଡ଼ର ଏଥିରେ ମିଶାଇ ଦେବା। ମୁଁ 2 ଚାମଚ ଚାଇନା ଗ୍ରାସ୍ ପାଉଡ଼ର ଏଥିରେ ମିଶାଇ ଦେଉଛି। ମିଶାଇ ସାରି ଏହାକୁ ସ୍ପୁନ୍ ଦ୍ୱାରା ଟିକେ ଘାଣ୍ଟି ନେବା। ଘାଣ୍ଟି ଦେଇ ଗ୍ୟାସ୍ ଅନ୍ କରି ଗରମ କରିବା। ଏବେ ଏହାକୁ ଗରମ କଲାବେଳେ ଏଇଭଳି ଭାବରେ ସ୍ପୁନ୍ରେ କଣ୍ଟିନ୍ୟୁଅସଲି ଘାଣ୍ଟିବାକୁ ପଡ଼ିଥାଏ, ଯେମିତି ଏଇ ପାଉଡ଼ରଟି ପାଣିରେ ଭଲ ଭାବରେ ମେଲ୍ଟ ହେଇଯିବ। ଏହାକୁ ବେଶୀ ସମୟ ଫୁଟାଇବା କିଛି ଦରକାର ନାହିଁ, ବହୁତ କମ୍ ସମୟରେ ହେଇଯାଇଥାଏ। ମାତ୍ର 5ରୁ 10 ମିନିଟ୍ ଭିତରେ ଏହା ହେଇଯିବ। ଏବେ ମୋର ଏଇ ପାଣିଟି ଭଲ ଭାବରେ ଫୁଟି ଯାଇଛି। ଏହାକୁ ମୁଁ ବାଉଲରେ କାଢ଼ି ନେଉଛି। ଏଠି ମୁଁ 2ଟି ବାଉଲ ନେଇଛି। ଏଇ 2ଟି ବାଉଲରେ ମୁଁ ସମାନ ଭାବରେ ଏଇ ଚାଇନା ଗ୍ରାସ୍ ପାଣିଟି ଢାଳି ଦେଉଛି। ଗୋଟେ ବାଉଲରେ ମୁଁ କିଛି ଗୋଟେ ପିଞ୍ଚ ଫୁଡ଼୍ କଲର୍ ମିଶାଇ ଦେଉଛି। ମିଶାଇକି ଏହାକୁ ଭଲ ଭାବରେ ମିକ୍ସ କରିଦେବା। ଦେଖନ୍ତୁ, ପାଣି ଦେହରେ କଲର୍ଟି ଭଲ ଭାବରେ ମିକ୍ସ ହେଇଯାଇଛି। ଏବେ ଏହାକୁ ଆମେ 2ଟି ପ୍ଲେଟ୍ରେ ଢାଳି ନେବା। ଗୋଟେଥିରେ ପ୍ଲେନ୍ ପାଣି ଢାଳି ଦେଉଛି, ଅନ୍ୟଥିରେ କଲର୍ ମିଶା ପାଣିକୁ ଆମେ ଢାଳିଦେବା। ଏହାକୁ ଢାଳି ସାରି ଆମେ ରୁମ୍ ଟେମ୍ପରେଚରରେ 15 ମିନିଟ୍ ରଖିଦେବା। ଆପଣ ଚାହିଁଲେ ଫ୍ୟାନ୍ ତଳେ ମଧ୍ୟ ରଖିପାରନ୍ତି, ହେଲେ ଫ୍ରିଜରେ ରଖିବା କିଛି ଦରକାର ନାହିଁ। ଏବେ ଦେଖନ୍ତୁ, 15 ମିନିଟ୍ ପରେ ଏହା ଭଲ ଭାବରେ ବସିଯାଇଛି, ଟାଣ ହେଇଯାଇଛି। ଏବେ ଏହାକୁ ମୁଁ ଛୁରୀ ସାହାଯ୍ୟରେ କାଟି ନେଉଛି ଏବଂ ଅନ୍ୟ ଏକ ପ୍ଲେଟ୍ରେ ଢାଳି ଦେଉଛି। ଦେଖନ୍ତୁ, ଏହା ପୁରା ଜେଲି ପରି ହେଇଯାଇଛି। ଏହିପରି ଆର ପ୍ଲେଟ୍ଟିକୁ ମଧ୍ୟ ଆମେ ଏହିପରି କାଟି ନେବା ଏବଂ ପ୍ଲେଟ୍ରେ କାଢ଼ି ନେବା। ୟାକୁ ମଧ୍ୟ ପ୍ଲେଟ୍ରେ ମୁଁ କାଢ଼ି ନେଉଛି। ଦେଖନ୍ତୁ, ଚାଇନା ଗ୍ରାସ୍ଟା କେମିତି ଜେଲି ପରି ହେଇଯାଇଛି। ଏବେ ଏହାକୁ ଆମେ ସରବତରେ ମିଶାଇବା। ଦେଖନ୍ତୁ, ଏବେ ମୋର ମିସିରି ଆଉ ସବ୍ଜା ମଞ୍ଜି ଭଲ ଭାବରେ ମେଲ୍ଟ ହେଇଯାଇଛି। ଏଥିରେ ମୁଁ ଏଇ ଜେଲିକୁ ମିଶାଇ ନେଉଛି। ଏହିପରି ସରବତ ବନେଇ ପିଇବାକୁ ବହୁତ ଭଲ ଲାଗିଥାଏ। ଖରାଦିନ ପେଟ ପାଇଁ ମଧ୍ୟ ବହୁତ ଭଲ ହେଇଥାଏ। ଏବେ ଏହାକୁ ଆମେ ଗ୍ଲାସ୍ରେ ଢାଳି ନେବା। ଆପଣ ଚାହିଁଲେ ଫ୍ରିଜରେ ମଧ୍ୟ ରଖି ଏହାକୁ ପିଇପାରିବେ। ଖରାଦିନେ ଏହି ସରବତଟି ପିଇବାକୁ ଯେତିକି ଭଲ ଲାଗିଥାଏ, ପେଟ ପାଇଁ ମଧ୍ୟ ସେତିକି ଭଲ ହୋଇଥାଏ। ଏହି ସରବତଟି ବନେଇବାକୁ ବହୁତ ସହଜ। ଯଦି ଆପଣମାନଙ୍କୁ ମୋର ଏହି ସରବତ ଭଲ ଲାଗିଥାଏ, ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ଆପଣମାନେ ଘରେ ନିଶ୍ଚୟ ଟ୍ରାଏ କରନ୍ତୁ। କେମିତି ଲାଗିଲା ମତାମତ କମେଣ୍ଟ ବକ୍ସରେ ଲେଖି ଜଣାନ୍ତୁ। ଆପଣ ଯଦି ମୋ ଚ୍ୟାନେଲ୍ ନୂଆ ଅଛନ୍ତି, ଜଲ୍ଦି ସବସ୍କ୍ରାଇବ୍ କରିନିଅନ୍ତୁ, ଯାହାଦ୍ୱାରା ମୁଁ ଅପଲୋଡ଼ କରୁଥିବା ନୂଆ ଭିଡ଼ିଓ ଆପଣଙ୍କ ପାଖରେ ଶୀଘ୍ର ପହଞ୍ଚି ପାରିବ।
Give you my heart.